ଉଚିତ ପ୍ରାପ୍ୟ ମିଳୁନଥିବାର ଅଭିଯୋଗରେ ରାସ୍ତାରେ କ୍ଷୀର ଢାଳି ପ୍ରତିବାଦ କଲେ ଦୁଗ୍ଧ ଚାଷୀ। ଢେଙ୍କାନାଳ ଜିଲ୍ଲା ଜିରାଳ ଅଞ୍ଚଳର ଦୁଗ୍ଧ ଚାଷୀ ଶୋଷଣର ଶିକାର ହୋଇ ସଠିକ ଦର ମିଳୁନଥିବାର ଅଭିଯୋଗ କରିଛନ୍ତି। ବାହାର ବଜାରରେ ଦର ଅଧିକ ଥିବାବେଳେ ସେମାନେ ସେହି ହିସାବରେ ଦର ପାଉନାହାନ୍ତି, ଯାହାକୁ ନେଇ ଭୁବନ ବ୍ଲକରେ ହେଉଥିବା ଜିଲ୍ଲାପାଳଙ୍କର ଜନ ଅଭିଯୋଗ ଶୁଣାଣିରେ ଅଭିଯୋଗ କରିବା ସହିତ ଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲଙ୍କର ଗାଡ଼ି ଆଗରେ କ୍ଷୀର ଢାଳିଥିଲେ ଆଉ ଏମିତି କିଛି ଢଙ୍ଗରେ ନିଜର ପ୍ରତିବାଦ ସେମାନେ ଜଣାଇଛନ୍ତି। ଓମ୍ଫେଡ୍ ସେମାନଙ୍କୁ 32 ଟଙ୍କା ଦେଉଥିବା ବେଳେ ଅତି କମ୍ରେ 45 ଟଙ୍କା ସେମାନେ ଦାବି କରିଛନ୍ତି। କମ୍ ମୂଲ୍ୟ ମିଳୁଥିବାରୁ ସେମାନେ ହଇରାଣ ହେଉଥିବା କହିଛନ୍ତି। ତେବେ ଏନେଇ ଓମ୍ଫେଡ୍ର ପ୍ରତିକ୍ରିୟା ମିଳିପାରିନାହିଁ। ଏ ଚିତ୍ର ଆପଣମାନେ ଦେଖୁଛନ୍ତି ଢେଙ୍କାନାଳ ଜିରାଳ ଅଞ୍ଚଳର, ଯେଉଁଠି ଦୁଗ୍ଧ ଚାଷୀମାନେ ଶୋଷଣର ଶିକାର ହୋଇଥିବା ଏବଂ ସେମାନଙ୍କୁ ଉଚିତ ଦର ବା ଉଚିତ ପ୍ରାପ୍ୟ ମିଳୁନଥିବାର ଅଭିଯୋଗ ସେମାନେ କରିଛନ୍ତି। ଏବଂ ଏଇ ଯେଉଁ ଗାଡ଼ି ଜିଲ୍ଲାପାଳଙ୍କର ଦେଖୁଛନ୍ତି, ତା ଆଗରେ କ୍ଷୀର ଢାଳି ଅଭିନବ ଢଙ୍ଗରେ ସେମାନେ ପ୍ରତିବାଦ ଜଣାଇଛନ୍ତି। ଏଇଠି କହି ରଖୁଛୁ ଯେ ଦୁଗ୍ଧ ଚାଷୀଙ୍କର ସବୁକିଛି ସାଧନ ଏଇ ଦୁଗ୍ଧ, ଏଇ କ୍ଷୀର, ଏବଂ ତାକୁ ହିଁ ଢାଳି ସେମାନେ ନିଜର ପ୍ରତିବାଦ ଏବେ ଜଣାଇଛନ୍ତି ଜିଲ୍ଲାପାଳଙ୍କ ଆଗରେ। ତାଙ୍କୁ ଉଚିତ ପ୍ରାପ୍ୟ ମିଳୁନି। ଓମ୍ଫେଡ୍ ଠାରୁ ଯେତିକି ଟଙ୍କା ମିଳୁଛି, 32 ଟଙ୍କା ମିଳୁଛି, ତାହା ଉପଯୁକ୍ତ ଯଥାର୍ଥ ନୁହେଁ। ତାଙ୍କର ଦାବି ରହିଛି 45 ଟଙ୍କା ସେମାନେ କେମିତି ପାଇବେ, କାରଣ ଯେତିକି ପଇସା ପାଉଛନ୍ତି ସେଥିରେ ତାଙ୍କର ଭରଣ ପୋଷଣ ଠିକ୍ ଭାବରେ ହେଇପାରୁନି ଏବଂ ପ୍ରାପ୍ୟ ବି ତାଙ୍କୁ ଠିକ୍ ମିଳୁନି ବୋଲି ସେମାନଙ୍କର ଅଭିଯୋଗ। କାମାକ୍ଷାନଗର ପ୍ରତିନିଧି ବିଦ୍ୟାଧର ବଳାର ଆମ ସହିତ ଯୋଡ଼ି ହୋଇଛନ୍ତି। ବିଦ୍ୟାଧର, ଏ ପ୍ରତିବାଦ ତ ଜଣେଇଲେ, ଗୋଟେ ଚାଷୀ ଯାହା ଚାଷ କରିଥାଏ ଯଦି ତାକୁ ହିଁ ନଷ୍ଟ କରି ତାକୁ ହିଁ ଢାଳି ସେ ପ୍ରତିବାଦ ଜଣାଉଛି, ତାହେଲେ ମନ ଭିତରେ ଥିବା କ୍ଷୋଭର ଆମେ ସମସ୍ତେ ଅନୁମାନ ଲଗେଇ ପାରୁଥିବା। କିନ୍ତୁ ୟା ପରେ ପ୍ରତିକ୍ରିୟା କ'ଣ, ଜିଲ୍ଲାପାଳଙ୍କର ପ୍ରତିକ୍ରିୟା କ'ଣ, ଓମ୍ଫେଡ୍ର ଯେଉଁ ଅଧିକାରୀମାନେ ରହିଛନ୍ତି କ'ଣ ଏମାନଙ୍କର ଏ ଦାବିଗୁଡ଼ିକୁ ବିଚାର କରାଯାଉଛି କି ନା ବିଚାର କରାଯାଇ ପାରିବନି ଜିଲ୍ଲା ସ୍ତରରେ, ଇଏ ରାଜ୍ୟ ସ୍ତରୀୟ ଗୋଟିଏ ପ୍ରକ୍ରିୟା ଓମ୍ଫେଡ୍ର ଯେଉଁ ପ୍ରକ୍ରିୟା ରହିଛି?
ଦେଖନ୍ତୁ ସୁନନ୍ଦନ, କାଲି ଜିରାଳ ଅଞ୍ଚଳର କିଛି ଦୁଗ୍ଧ ଚାଷୀ ଯିଏକି ନିଜର ହକ୍ ପାଉନାହାନ୍ତି ଏବଂ ସେଥିପାଇଁ ସେମାନେ ଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହେଇଥିଲେ ଏବଂ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ। ଆଉ ଜିଲ୍ଲାପାଳ ମଧ୍ୟ ତାଙ୍କ ଅଭିଯୋଗକୁ ଜନଶୁଣାଣିରେ ତାଙ୍କୁ ନେଇଛନ୍ତି, ଅଭିଯୋଗକୁ ଗୁରୁତ୍ୱର ସହ ନେଇଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମିତି କିଛି ଚାଷୀମାନଙ୍କର କୌଣସି ଆଖିଦୃଶିଆ ପଦକ୍ଷେପ ନିଆଯାଇନି, ଯାହାକି ବାହାର ବଜାରର ଅପେକ୍ଷା ବର୍ତ୍ତମାନ ବାହାର ବଜାରରେ 45 ଟଙ୍କା ଥିଲାବେଳେ 32 ଟଙ୍କା ତାଙ୍କୁ ଦିଆଯାଉଛି, ଯାହାକି ବହୁତ ମାନେ ଦୁଃଖ ଆଉ କଷ୍ଟରେ ଏବଂ କ୍ଷୋଭ ସହିତ ଚାଷୀମାନେ ପ୍ରକାଶ କରିଛନ୍ତି ଯେ ବର୍ତ୍ତମାନ ପିଡୁଆ ଆଉ ଯେକୌଣସି ଗୋ ଖାଦ୍ୟର ରେଟ୍ ହାଉ ହାଉ ବଢୁଥିବା ବେଳେ 32 ଟଙ୍କା ନେଇକି ସେମାନଙ୍କ ପାଇଁ ଯଥେଷ୍ଟ ହଉନି, ଯାହାଫଳରେ କି ସେମାନଙ୍କର ବହୁତ କ୍ଷତି ହଉଛି। ଚାଷ ସେମାନେ ଦୁଗ୍ଧ ଚାଷ ସେମାନେ ଛାଡ଼ିଦେବେ, କିନ୍ତୁ ଗୋଟେ ଚାଷୀ ଯଦି ଚାଷ ଛାଡ଼ିଦିଏ ତାହେଲେ ତ ନିଶ୍ଚିତ ଭାବେ ଏହା ଏକ ଦୁଃଖର ବିଷୟ। ତେଣୁ ସେମାନେ ଅଭିନବ ଭାବରେ ପ୍ରତିବାଦ କରିଥିଲେ, ଜିଲ୍ଲାପାଳଙ୍କ ଗାଡି ଆଗରେ କ୍ଷୀର ଢାଳି ପ୍ରତିବାଦ କରିଥିଲେ ଏବଂ ଜିଲ୍ଲାପାଳ ତାହାକୁ ଗ୍ରହଣ କରିଛନ୍ତି। ଖୁବ ଶୀଘ୍ର ସେମାନଙ୍କର କଥା ବୁଝିବା ପାଇଁ ଏବଂ ଯାହା ଏକ ବାଟ ବାହାର କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଦେଖାଯାଉ କେତେ ଜଲଦି ସେମାନଙ୍କର ପ୍ରତିଶ୍ରୁତି ପୂରଣ ହଉଛି ଏବଂ କେତେ ଜଲଦି ସେମାନେ ନିଜର ହକ୍ ପାଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ସୁନନ୍ଦନ।
ବହୁତ ଧନ୍ୟବାଦ ବିଦ୍ୟାଧର ସୂଚନା ପାଇଁ। ଆମେ ଆଶା କରିବା ବହୁତ ଜଲ୍ଦି ସେମାନଙ୍କର ମନ ଭିତରେ ଯେଉଁ କ୍ଷୋଭ ଅଛି, ଯେଉଁ ଦାବି ଅଛି, ତା ବାବଦରେ ବିଚାର କରାଯାଉ, ଉଚିତ ପ୍ରାପ୍ୟ ସେମାନଙ୍କୁ ମିଳୁ। କିନ୍ତୁ କେବେ ହେଉଛି ତାହା ଦେଖିବାର କଥା। ବହୁତ ବହୁତ ଧନ୍ୟବାଦ ବିଦ୍ୟାଧର ତମାମ ସୂଚନା ପାଇଁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.